Hello students, welcome to my channel Dushyant Guruji. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ଏକ ବିଷୟ ଆଲୋଚନା କରିବା। ଷଷ୍ଠ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ। ପିଲାମାନେ, ଯଦି ମୁଁ ପ୍ରଥମେ ତୁମକୁ ପଚାରେ, ତୁମେ କେଉଁ ଗ୍ରହରେ ବାସ କରୁଛ? ତୁମେ କେଉଁ ଗ୍ରହରେ ବାସ କରୁଛ? ପୃଥିବୀରେ ବାସ କରୁଛ। ଏବଂ ପୃଥିବୀକୁ ତୁମେ କେବେ ଦେଖିଛ କି? ପୃଥିବୀକୁ ତୁମେ ଦେଖିଛ କି ନାହିଁ? କିପରି ଦେଖିଛ? ସତରେ ନା କୌଣସି ଟିଭିରେ, କୌଣସି ଚିତ୍ରରେ? କେବେ କିପରି ତୁମେ ପୃଥିବୀକୁ ଦେଖିଛ? ଚିତ୍ରରେ ଦେଖିଛ ତାହେଲେ, ବା ମ୍ୟାପ୍ରେ ଆମେ ଦେଖିଛନ୍ତି। ଅର୍ଥାତ୍ ତୁମକୁ ପୃଥିବୀକୁ ବୁଝିବା ପାଇଁ ହେଲେ ଆମକୁ ପୃଥିବୀର ଗୋଟେ ରୂପ ଦରକାର ବା ପୃଥିବୀର ଗୋଟେ ପ୍ରତିରୂପ ଦରକାର। ଯେହେତୁ ଆମେ ପୃଥିବୀକୁ, ସମ୍ପୂର୍ଣ୍ଣ ପୃଥିବୀକୁ ଆମ ଆଖିରେ ଦେଖିପାରିବା ନାହିଁ, ଯେହେତୁ ଆମେ ଆମ ପୃଥିବୀ ଉପରକୁ ନଗଲେ ବା ପୃଥିବୀର ବହୁ ଉପରକୁ ବା ମହାକାଶକୁ ନଗଲେ ଆମେ ପୃଥିବୀକୁ ସମ୍ପୂର୍ଣ୍ଣ ରୂପେ ବା ତେଣୁ ଆମେ କ'ଣ କରିବା? ପୃଥିବୀ ବିଷୟରେ ଜାଣିବା ପାଇଁ ହେଲେ ପୃଥିବୀର ଏକ ପ୍ରତିରୂପ ଆମକୁ ଜାଣିବା ପାଇଁ ପଡ଼ିବ। ତେଣୁ ଏଇ ବିଷୟରେ ଆମେ କ'ଣ କରିବା? ପୃଥିବୀର ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ପଢ଼ିବା ଏବଂ ପୃଥିବୀର ଅନ୍ୟ କିପରି ଅକ୍ଷାଂଶ ଓ ଦ୍ରାଘିମା ସାହାଯ୍ୟରେ ବା ଅକ୍ଷାଂଶ ଓ ଦ୍ରାଘିମା କିପରି ସାହାଯ୍ୟ କରୁଛି ସେ ବିଷୟରେ ପଢ଼ିବା। ତାହେଲେ ପିଲାମାନେ ଜାଣିଛନ୍ତି ପୃଥିବୀର ପ୍ରତିରୂପ, ଯେହେତୁ ଆମେ ପୃଥିବୀ ଉପରେ ବାସ କରୁଛନ୍ତି, ପୃଥିବୀର ପ୍ରତିରୂପ ଆମେ ଦେଖିଛନ୍ତି, ସ୍କୁଲରେ ହଉ ଦେଖିଛନ୍ତି, ବା ତାକୁ ଭୂ ଆକୃତି ବୋଲି କୁହାଯାଏ। ପୃଥିବୀର ଏହି ବିଶାଳ ଆକାର ସମ୍ବନ୍ଧରେ କଳନା କରିବା ସହଜ ନୁହେଁ। ପୃଥିବୀ ଏତେ ବଡ଼ ଯେ ହୁଏତ ଆମେ ପୃଥିବୀର କିଛି ଅଂଶରେ ମାତ୍ର ଅଛନ୍ତି। ତେଣୁ ଆମକୁ ପୃଥିବୀ ସମତଳ ବୋଲି ଦେଖାଯାଉଛି, ଯାହା ଆମେ ପୂର୍ବରୁ ମଧ୍ୟ ପଢ଼ିଥିଲେ। ସେଥିପାଇଁ ଏହାର ଏକ ଅବିକଳ କ୍ଷୁଦ୍ର ରୂପ ନିଆଯାଇଛି, ପ୍ରସ୍ତୁତ କରାଯାଇଛି। ତେଣୁ ଅବିକଳ କ୍ଷୁଦ୍ର ରୂପକୁ କ'ଣ କୁହାଯାଏ? ପୃଥିବୀର ପ୍ରତିରୂପକୁ ଗୋଲକ ବା ଗ୍ଲୋବ ବୋଲି କୁହାଯାଏ, ଭୂଗୋଲକ ବା ଗ୍ଲୋବ ବୋଲି କୁହାଯାଏ, ଯାହାକୁ ଆମେ ସ୍କୁଲରେ ଦେଖିଛନ୍ତି। ଏବଂ ତାକୁ ମଧ୍ୟ ପୃଥିବୀକୁ ଯେମିତି ଆମେ ଦେଖନ୍ତି, ସେମିତି ଗ୍ଲୋବକୁ ବୁଲେଇକି ଆମେ ପୃଥିବୀର ବିଭିନ୍ନ ଅଂଶକୁ ଜାଣିବା ସାହାଯ୍ୟ। ଏହି ପୃଥିବୀ ପୃଷ୍ଠର ବିଭିନ୍ନ ପ୍ରତିରୂପ, ଭୂମିରୂପ, ଜଳ, ସ୍ଥଳଭାଗର ବଣ୍ଟନ, ଦେଶ ଓ ମହାଦେଶ ପ୍ରକୃତିର ଅବସ୍ଥିତି ଦର୍ଶାଯାଇଛି। ଏଥିରେ କ'ଣ କରୁଛି? ବିଭିନ୍ନ ଜିନିଷ ଦର୍ଶାଯାଇଛି। ତାର ଭୂମି ରୂପ କିପରି, କେଉଁ ଦେଶର କ'ଣ, କେଉଁ ସ୍ଥାନର, ତା ଜଳଭାଗ କେଉଁଠି ଅଛି, ସ୍ଥଳଭାଗ କେଉଁଠି ଅଛି, ସେ ଗ୍ଲୋବକୁ ଦେଖିଲେ ଆମେ ପିଲାମାନେ ଦେଖିପାରୁଥିବା। ଏଇଠି ଗୋଟେ ଗ୍ଲୋବ ଦେଇଛି ଏବଂ ଏଇ ଯେଉଁ ନୀଳ କଲର ଅଂଶ ତୁମେ ଦେଖୁଛ, ସେ ହେଉଛି କ'ଣ? ଜଳଭାଗ। କ'ଣ ଦେଖିପାରୁଛ ପିଲାମାନେ? ପୃଥିବୀର ଜଳଭାଗ। ଏବଂ ଆମେ ଏଇ ଯେଉଁ ଦେଖୁଛନ୍ତି, ଏହା ହେଉଛି ତାର ସ୍ଥଳଭାଗ ବା ଆମେ ତାକୁ ମହାଦେଶ ବୋଲି କହୁଛନ୍ତି। ତେଣୁ ପୃଥିବୀର ଆମେ ଗୋଟିଏ ପାର୍ଶ୍ୱ ଦେଖିପାରୁଛନ୍ତି ଏବେ ଗ୍ଲୋବରେ। ତେଣୁ ଆମେ ତାକୁ ବୁଲେଇଲେ ଆମେ ପୃଥିବୀର ବିଭିନ୍ନ ଅଂଶକୁ ଦେଖି। ତେଣୁ ପୃଥିବୀର ଉତ୍ତର ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବୋଲି କୁହାଯାଏ। କ'ଣ କୁହାଯାଏ? ଉପରି ଭାଗକୁ। ତେଣୁ ଆମେ ଯଦି ଗ୍ଲୋବକୁ ଦେଖିବା ପିଲାମାନେ ଦେଖିପାରୁଥିବେ, ଏଇଟାକୁ କୁହାଯାଏ ଉତ୍ତର ମେରୁ। କ'ଣ କୁହାଯାଏ ପିଲାମାନେ? ଏଇଟାକୁ କୁହାଯାଏ ଉତ୍ତର ମେରୁ ଏବଂ ଏଇ ତଳ ପଟକୁ କୁହାଯାଏ ଦକ୍ଷିଣ ମେରୁ। ବୁଝିହେଉଛି? ତାହେଲେ ଉପର ପଟକୁ ସୁମେରୁ ବା ଉତ୍ତର ମେରୁ ବୋଲି କୁହାଯାଏ ଏବଂ ତଳ ପଟକୁ କୁମେରୁ ବା କ'ଣ କୁହାଯାଏ? ଦକ୍ଷିଣ ମେରୁ ବୋଲି କୁହାଯାଏ। ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଏକ ଦଣ୍ଡ ଦ୍ୱାରା ସଂଯୋଜିତ। ଅର୍ଥାତ୍ ପିଲାମାନେ, ତମକୁ ଯେଉଁ କୁହାଯାଇଛି ଉତ୍ତର ମେରୁ ଦକ୍ଷିଣ ମେରୁ ତ ଅଛି, କିନ୍ତୁ ଦଣ୍ଡ ଦ୍ୱାରା ସଂଯୋଜିତ ହୋଇଛି, ତା ପ୍ରକୃତରେ ଦଣ୍ଡ କୌଣସି ପୃଥିବୀ ଭିତରେ କୌଣସି ଦଣ୍ଡ ନାହିଁ ବା କୌଣସି ରେଖା ନାହିଁ, ଯାହା ପୃଥିବୀକୁ ପ୍ରକୃତରେ ଦଣ୍ଡ କୌଣସି ନାହିଁ, କିନ୍ତୁ ତାକୁ ଆମର ଗ୍ଲୋବରେ ବ୍ୟବହାର କରାଯାଇଥିବା ଦଣ୍ଡକୁ କୁହାଯାଉଛି। ଏହା ଏକ କାଳ୍ପନିକ ରେଖା। ଏହି ଦଣ୍ଡଟିକୁ ଅକ୍ଷ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଅକ୍ଷ ବୋଲି। ପ୍ରକୃତ କ୍ଷେତ୍ରରେ ପୃଥିବୀରେ ଏପରି କୌଣସି ଅକ୍ଷ ବା ଦଣ୍ଡ ନାହିଁ। ମନେ ରଖିବା, କେବଳ ଗ୍ଲୋବରେ ଅଛି ଅକ୍ଷ ବା ଦଣ୍ଡ, କିନ୍ତୁ ପ୍ରକୃତରେ ପୃଥିବୀ ମଝିରେ କୌଣସି ଅକ୍ଷ ବା ଦଣ୍ଡ ନାହିଁ। ଏହା ଏକ କାଳ୍ପନିକ ଅକ୍ଷ। ଗ୍ଲୋବଟିକୁ ଯେପରି ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିପାରେ, ପୃଥିବୀ ସେହିପରି ଏକ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱ। ଅର୍ଥାତ୍ ପୃଥିବୀ କ'ଣ କରୁଛି ମନେ ରଖିବା ପିଲାମାନେ, ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବକୁ ଘୁରୁଛି। କ'ଣ ଘୁରୁଛି? ପଶ୍ଚିମରୁ ପୂର୍ବକୁ ଘୁରୁଛି। ବୁଝିହେଉଛି? ତାହେଲେ ନିଜ ଚାରିପଟେ ନିଜେ ବା ନିଜ ଅକ୍ଷ ଚାରିପଟେ, ଆମେ ଜାଣିଛନ୍ତି ପୃଥିବୀ ନିଜ ଅକ୍ଷ ଚାରିପଟେ ନିଜେ ବୁଲିଲେ କ'ଣ ହୁଏ? ଦିନ ରାତି ହୋଇଥାଏ। ଏବଂ ନିଜ ଅକ୍ଷ ନିଜ ଚାରିପଟେ ବୁଲିବା ସହିତ ସୂର୍ଯ୍ୟ ଚାରିପଟେ ବୁଲିଲେ ସେଠି ଋତୁ ପରିବର୍ତ୍ତନ ହୋଇଥାଏ। ବୁଝିହେଉଛି ନା ନାହିଁ? ତେଣୁ ଏଠି କ'ଣ କରୁଛି ସେ ଅନବରତ ପଶ୍ଚିମରୁ ପୂର୍ବକୁ ଘୁରି ବୁଲୁଥାଏ ପୃଥିବୀକୁ। ଏଇ ଘୂର୍ଣ୍ଣନକୁ ଆବର୍ତ୍ତନ ଗତି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଆବର୍ତ୍ତନ ଗତି କୁହାଯାଏ। ସେହିପରି ଆମେ ଦେଖିବା, ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପଟେ ଏକ ନିର୍ଦ୍ଦିଷ୍ଟ ପ୍ରଦକ୍ଷିଣ କରିଥାଏ। ମୁଁ ଏବେ ପୂର୍ବରୁ କହିଲି।
ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ଗତି କୁହାଯାଏ। ମନେ ରଖିବା, ଦୁଇ ପ୍ରକାର ଗତି ଅଛି ପୃଥିବୀର। ଗୋଟେ ହେଉଛି ଆବର୍ତ୍ତନ ଗତି, ପରିକ୍ରମଣ ଗତି। ତାହେଲେ ପୃଥିବୀ ନିଜ ଚାରିପଟେ ବୁଲିବାକୁ ଆବର୍ତ୍ତନ ଗତି କୁହାଯାଏ ଏବଂ
ଚାରିପଟେ ଘୂରିବା ସହ ସୂର୍ଯ୍ୟ ଚାରିପଟେ ଘୂରିବାକୁ
ପରିକ୍ରମଣ ଗତି କୁହାଯାଏ। ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବେ ନ ରହି 66.1/2 ଡିଗ୍ରୀ ଆନତ ହୋଇ ରହିଥାଏ। ପିଲାମାନେ, ଆମେ ଦେଖିପାରୁଥିବା ଏଇ ଗ୍ଲୋବରେ ଗ୍ଲୋବଟି ସିଧା ଅଛି କି? ସିଧା ଗ୍ଲୋବଟି ଏଠି ସିଧା ଅଛି କି? ସିଧା ନାହିଁ। ସେ କ'ଣ କରୁଛି? 66.1/2 ଡିଗ୍ରୀ କ'ଣ କରୁଛି? 66.12 ଡିଗ୍ରୀ କୋଣ ହେଇକି ରହିଛି। ଅର୍ଥାତ୍ ଏଇଟା ଯଦି 90 ଡିଗ୍ରୀ ହୁଏ, ତାହେଲେ ସିଏ କ'ଣ କରୁଛି? ଜଷ୍ଟ ଏପରି ବା ଏହିପରି ଭାବେ ରହିଛି। କ'ଣ ରହିଛି? ସେ କ'ଣ କରୁଛି? ଏହିପରି ଭାବେ ଏଠାରେ ରହିଛି। ଅର୍ଥାତ୍ ସେ ଟିକେ ଢଳିକି ରହିଛି। କେତେ ଡିଗ୍ରୀ ନା 66.1/2 ଡିଗ୍ରୀ କ'ଣ କରୁଛି? ତା ଅକ୍ଷକୁ ଢଳିକି ବା ତା ଭୂପୃଷ୍ଠ ସହିତ ଢଳିକି ରହିଛି। ବୁଝିହେଉଛି ପିଲାମାନେ? ତାହେଲେ ଏଠି ଆମେ ଦେଖିପାରୁଛନ୍ତି, ଚିତ୍ରରେ ମଧ୍ୟ ସେଇଭଳି ରହିଛି। ପୃଥିବୀ ଏଇ ଗତିକୁ ସରି କକ୍ଷପଥ 66.1/2 ଆନତ ହୋଇଥାଏ। ସେହିପରି ପୃଥିବୀ ଅକ୍ଷ ତାର କକ୍ଷତଳ ସହିତ 66.12 ଡିଗ୍ରୀ ଆନତ ହୋଇ ରହିଥାଏ। ଗ୍ଲୋବ ଛୋଟ ବଡ଼ ବିଭିନ୍ନ ଆକାରରେ ଆସିଥାଏ। ଖୁବ୍ ବଡ଼ ଆକାରରେ ଗ୍ଲୋବ ଅଛି, ଯାହାକି ସହଜରେ ନେବା ଆଣିବା କରିହୁଏ ନାହିଁ। ଆମେ ଯେଉଁ ବଡ଼ ଗ୍ଲୋବ ଦେଖୁଛନ୍ତି, ଯାହା ସ୍କୁଲରେ ଅଛି, କିନ୍ତୁ ଛୋଟ ଗ୍ଲୋବ ବି ଅଛି, ଯାହାକୁ ଆମେ ନିଜ ବ୍ୟାଗରେ ନେବା ଆଣିବା ମଧ୍ୟ କରିପାରିବା, ସହଜ ହେବ। ଏବଂ କିନ୍ତୁ ବଡ଼ ଗ୍ଲୋବ ଆମେ ଦେଖିଛନ୍ତି, ଯାହାକୁ ନେବା ଆଣିବା ସହଜ ହୁଏ ନାହିଁ, ତାକୁ ଗୋଟିଏ ସ୍ଥାନରେ ରଖାଯାଏ। ବିଭିନ୍ନ ଉପାଦାନରେ ଗ୍ଲୋବ ପ୍ରସ୍ତୁତ କରାଯାଏ, ଯଥା ଆମେ ଶକ୍ତି ପଟିକାଗଜ, ଶକ୍ତ ପଟିକାଗଜ ନେଇପାରିବା, ପ୍ଲାଷ୍ଟିକ, ରବର, ମୃତ୍ତିକା, ମାଟିରେ ମଧ୍ୟ ଆମେ କ'ଣ କରିବା? ନିଜେ ଘରେ ଗ୍ଲୋବ ତିଆରି କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। ବିଦ୍ୟୁତ ଶକ୍ତି ଦ୍ୱାରା ଆଲୋକିତ କେତେକ ଗ୍ଲୋବରେ ପୃଥିବୀର ଭୂମିରୂପ, ସମୁଦ୍ର ତଳର ଆକୃତି, ଭୂପୃଷ୍ଠରେ ଥିବା ଦେଶ, ମହାଦେଶ, ସାଗର, ମହାସାଗର ଇତ୍ୟାଦିକୁ ଉପରୋକ୍ତ ମାନ ଅନୁଯାୟୀ ଗ୍ଲୋବରେ ଦର୍ଶାଯାଇଥାଏ। ଉପରୋକ୍ତ ମାନ ଅନୁସରଣ କରାଯାଉଥିବା ଦେଶ, ମହାଦେଶ ଇତ୍ୟାଦିର ଆକାର, ଆକୃତି, ଦିଗ ସଠିକ ଭାବେ ଦର୍ଶାଯାଇଥାଏ। ଅର୍ଥାତ୍ ସେଠି ଦେଶ ମହାଦେଶକୁ ଆମେ କ'ଣ କରିବା? ସହଜରେ ଦେଖିପାରିବା। ତାପରେ ପିଲାମାନେ, ଆମେ ଆଲୋଚନା କରିବା କ'ଣ? ଅକ୍ଷାଂଶ ଆଉ ଦ୍ରାଘିମା। ପିଲାମାନେ, ଅକ୍ଷାଂଶ କ'ଣ ଆଉ ଦ୍ରାଘିମା କ'ଣ, ଏହା କିପରି ଆମକୁ ବିଭିନ୍ନ କାମରେ ସାହାଯ୍ୟ କରିଥାଏ, ସେ ବିଷୟରେ ଆମେ ଜାଣିବା। ତାହେଲେ ଆମେ ଦେଖିପାରୁଥିବା ପିଲାମାନେ, ଏଠି କ'ଣ ରହିଛି? ଦୁଇଟି ଚିତ୍ର ରହିଛି, ଦୁଇଟି ଚିତ୍ର ରହିଛି। ତାହେଲେ ଗୋଟିଏ ଚିତ୍ର କ'ଣ? କେତେକ ବୃତ୍ତାକାର ରେଖା କ'ଣ କରିଛି? ପଶ୍ଚିମରୁ ପୂର୍ବକୁ ଯାଇଛି। ଏଇଠି ମଝିରେ ବିଷୁବରେଖା ରହିଲା। ଏଇଟା କ'ଣ କରିଛି? କେତେକ ଉତ୍ତରରୁ ଦକ୍ଷିଣକୁ ମଧ୍ୟ ଟଣା ହେଇଛି। ଉତ୍ତରରୁ ଦକ୍ଷିଣକୁ ଗାର ମଧ୍ୟ ଛୋଟ ଏଇଠି ଗାର ମଧ୍ୟ କ'ଣ କରିଛି? ଟଣା ହେଇଛି। ବିଭିନ୍ନ ଗାର ଏଠି ଆମେ ଦେଖିପାରୁଥିବା। ଏଠି ଗୋଟେ ଗାର ଟଣା ହେଇଛି। ତାହେଲେ ଏ ଗାରଟି କ'ଣ ଆସୁଛି? ପଶ୍ଚିମରୁ ପୂର୍ବକୁ। ଏଠି ମଧ୍ୟ ପଶ୍ଚିମରୁ ପୂର୍ବକୁ, ଏଠି ମଧ୍ୟ ପଶ୍ଚିମରୁ ପୂର୍ବକୁ ଟଣା ହେଇଛି। ତାହେଲେ ଉତ୍ତର ରେଖା ଦକ୍ଷିଣ ରେଖା ଗୁଡ଼ିକ ତେବେ ପିଲାମାନେ, ଉତ୍ତରରୁ ଯେଉଁ ରେଖା ଗୁଡ଼ିକ ଯାଇଛି, ପୂର୍ବରୁ ପଶ୍ଚିମକୁ ଯାଇଛି, ତାକୁ ଅକ୍ଷାଂଶ ବୋଲି କୁହାଯାଏ ବା ସମାଖ୍ୟା ରେଖା ବୋଲି କୁହାଯାଏ। ବୁଝିହେଉଛି ନା ନାହିଁ? ଆଉ ଏଇ ରେଖା ଗୁଡ଼ିକୁ ଦ୍ରାଘିମା ରେଖା କୁହାଯାଏ। ବୁଝିହେଉଛି ନା ନାହିଁ? ଯେଉଁଟା ଉତ୍ତରରୁ ଦକ୍ଷିଣକୁ ଯାଏ। ତାହେଲେ ଦୁଇ ପ୍ରକାର ଚିତ୍ର ରହିଛି। ଏଠାରେ ଅକ୍ଷାଂଶ ରହିଛି, ଏଠାରେ ଦ୍ରାଘିମା ଚିତ୍ର ରହିଛି। ବୁଝିହେଉଛି ନା ପିଲା ନାହିଁ? ତାହେଲେ ଏଇ ଚିତ୍ର ଗୁଡ଼ିକ ଦେଖ, ମଝିରେ ବିଷୁବରେଖା ରହିଛି। ଏଠି କ'ଣ କରିଛି? ଏଠି ମଧ୍ୟଦିନ ରେଖା ରହିଛି। ଏଇ ଯେଉଁ ଚିତ୍ରଟା ରହିଛି, ଏହାକୁ ମଧ୍ୟଦିନ ରେଖା ବୋଲି କୁହାଯାଏ। ବିଷୁବରେଖାଟି କ'ଣ କରୁଛି? ସମ୍ପୂର୍ଣ୍ଣ ପୃଥିବୀକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରୁଛି। ଅର୍ଥାତ୍ ବିଷୁବରେଖାରୁ ଯଦି ପୃଥିବୀକୁ କାଟି ଦିଅନ୍ତି, ତେବେ ତା ଦୁଇଟି ବୃତ୍ତରେ ପରିଣତ, ଅର୍ଦ୍ଧବୃତ୍ତରେ ପରିଣତ। ଉତ୍ତର ରେଖା, ଉତ୍ତର ଦକ୍ଷିଣ ରେଖା ଗୁଡ଼ିକ ପୂର୍ବ ପଶ୍ଚିମ ରେଖା ଗୁଡ଼ିକ ସମକୋଣରେ ଛେଦ କରନ୍ତି। ଅର୍ଥାତ୍ ଏମାନେ କ'ଣ କରନ୍ତି? ଏଇ ଦୁଇଟି ରେଖାକୁ ଯଦି ଆମେ ମିଶେଇ ଦେବା, ଅର୍ଥାତ୍ ଏମାନେ ପରସ୍ପରକୁ କ'ଣ କରନ୍ତି? ଯଦି ମୁଁ ଏଇଟାରେ ଗୋଟେ ଗାର ଟାଣିଦେବି, ଏଇଟା ଧର ଏଇ ଚିତ୍ରଟିକୁ ପିଲାମାନେ ଲକ୍ଷ୍ୟ କର, ଏଇ ଚିତ୍ରଟିକୁ ଯଦି ଆମେ ଗୋଟିଏ ଚିତ୍ରରେ କରିବା, ତେବେ କ'ଣ କରିବା? ଏପରି ଯଦି ଗାର ଟାଣେ ମୁଁ, ତାହେଲେ ପ୍ରତ୍ୟେକ ରେଖା ଏଠି କ'ଣ କରୁଛନ୍ତି? ସମକୋଣ କରୁଛନ୍ତି। ଅର୍ଥାତ୍ ଏଠି 90 ଡିଗ୍ରୀ କରୁଛନ୍ତି, ଏଠି 90 ଡିଗ୍ରୀ, ଏଠି 90 ଡିଗ୍ରୀ, ଏଠି 90 ଡିଗ୍ରୀ, ଏଇପରି କ'ଣ କରୁଛି? ତାହେଲେ ଏ ରେଖା ଗୁଡ଼ିକ ମଧ୍ୟ ଏଥିରେ ରହୁଛି, ଏ ରେଖା ଗୁଡ଼ିକ ମଧ୍ୟ। ତାହେଲେ ପ୍ରତ୍ୟେକ ରେଖା କ'ଣ କରୁଛନ୍ତି? ଅକ୍ଷାଂଶ ଦ୍ରାଘିମା ରେଖା ଯେଉଁଟାରେ ମିଶୁଛନ୍ତି, ସେଠି କ'ଣ କରୁଛନ୍ତି? ସମକୋଣ ସୃଷ୍ଟି କରୁଛନ୍ତି। କ'ଣ କରୁଛନ୍ତି?
ସୃଷ୍ଟି କରୁଛନ୍ତି।
ତେବେ ପରେ ଆମେ ଦେଖିପାରିବା କ'ଣ ଏଠି ରହିଛି। ତାହେଲେ ପୃଥିବୀ ଉପରେ ଏପରି କୌଣସି ଅକ୍ଷାଂଶ ବା ଦ୍ରାଘିମା ରେଖା ବାସ୍ତବରେ ଟଣାଯାଇ ନାହିଁ। ଏହି ପ୍ରକାର ରେଖା କେବଳ କଳ୍ପନା ଜନିତ କରାଯାଇଛି, ଯାହା କ'ଣ କରାଯାଇଛି, କେବଳ କଳ୍ପନାରେ ଅଛି। ଭୂପୃଷ୍ଠର ବିଭିନ୍ନ ସ୍ଥାନ, ଭୌଗୋଳିକ ଅଞ୍ଚଳ ପ୍ରଭୃତିର ଅବସ୍ଥିତି, ଜଳବାୟୁ, ସମୟ ଇତ୍ୟାଦି ଅଧ୍ୟୟନ ଦୃଷ୍ଟିରୁ ସମାଖ୍ୟା ରେଖା ଓ ଦ୍ରାଘିମା ରେଖାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଏଠି କ'ଣ କରାଯାଇଛି? ସମାଖ୍ୟା ରେଖା ଓ ଦ୍ରାଘିମା ରେଖା ପ୍ରୟୋଗ କରି ଆମେ କ'ଣ କରନ୍ତି? ପୃଥିବୀର ବିଭିନ୍ନ ଅଞ୍ଚଳ ଏବଂ ସମୟ ଜାଣିପାରନ୍ତି। ଅର୍ଥାତ୍ ମୁଁ ଯେବେ କହିବି ଆମକୁ ସୂର୍ଯ୍ୟୋଦୟ ଦେଶ କାହାକୁ କୁହାଯାଏ? ଜାପାନକୁ ସୂର୍ଯ୍ୟୋଦୟ ଦେଶ କୁହାଯାଏ। କାହିଁକି? କାରଣ କ'ଣ ସୂର୍ଯ୍ୟଟା ତାଙ୍କ ପାଖରେ? ହଁ, ସୂର୍ଯ୍ୟଟି ସମୟ ଅନୁସାରେ କ'ଣ ହୁଏ? ତାଙ୍କର କ'ଣ ହୁଏ? ଆଗେ ଉଦୟ ହୁଏ, ପରବର୍ତ୍ତୀ ସମୟରେ ଆମର ଉଦୟ ହୁଏ। ଅର୍ଥାତ୍ ଟାଇମ୍ର ଡିଫରେନ୍ସ ଆମ ଭିତରେ ରହିଛି। ଅନ୍ୟ କୌଣସି ଦେଶ ବା ଆମ ଦେଶ ମଧ୍ୟରେ ଟାଇମ୍ର ତାରତମ୍ୟତା, ଏଇ ସମୟର ତାରତମ୍ୟତା ପାଇଁ ଆମେ ଦେଶକୁ ଦ୍ରାଘିମା ଅକ୍ଷାଂଶରେ ଭାଗ କରାଯାଇଛି ଏବଂ ସେଇ ଯେଉଁ ସମୟକୁ ଜାଣିବା ପାଇଁ ଆମକୁ ସୁବିଧା ହେଉଛି ଏବଂ ଜଳବାୟୁ, ସମୟ, ସମାଖ୍ୟା ରେଖା, ଦ୍ରାଘିମା ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାହେଲେ ପୂର୍ବ ପଶ୍ଚିମ ଯେଉଁ ସମାନ୍ତର ବୃତ୍ତାକାର ଦେଖୁଛନ୍ତି, ସେଗୁଡ଼ିକ ବଡ଼ ବଡ଼ ବୃତ୍ତାକାର ରେଖା ଗ୍ଲୋବକୁ ଉତ୍ତର ଦକ୍ଷିଣ ଭାବେ ଦୁଇ ଭାଗରେ ସମାଧାନ କରିଥାଏ। ଏହି ବୃତ୍ତ ରେଖାକୁ କ'ଣ କରାଯାଇଥାଏ? ବିଶ୍ୱବୃତ୍ତ ବା ନିରକ୍ଷ ବୃତ୍ତ ବୋଲି। ଯେଉଁ ଆମେ ଦେଖିଲେ ପିଲାମାନେ, ଏଇ ଚିତ୍ରକୁ ତୁମେ ଦେଖିପାରୁଥିବ, ଏଇ ଯେଉଁ ମଝିରେ ଯେଉଁ ଅଞ୍ଚଳଟି ଯାଇଛି ତାକୁ ବିଷୁବ ରେଖା ବୋଲି କୁହାଯାଏ। କ'ଣ କୁହାଯାଏ? ବିଷୁବ ରେଖା ବୋଲି କୁହାଯାଏ। ତାହେଲେ ସେ କ'ଣ କରୁଛି? ପଶ୍ଚିମରୁ ପୂର୍ବକୁ କ'ଣ କରୁଛି? ବିଭିନ୍ନ ଗୋଲ ହେଇଛି, ତାକୁ ଅକ୍ଷାଂଶ ଏବଂ ତାକୁ ଉତ୍ତରରୁ ଦକ୍ଷିଣ ଯେଉଁ ଗାର ପଡ଼ୁଛି, ଯେଉଁ ରେଖା ଅଛି, ତାକୁ ଦ୍ରାଘିମା ବୋଲି କୁହାଯାଉଛି। ତେଣୁ ଏଇ ଅଞ୍ଚଳରେ ଆମେ ଦେଖିବା ଆଉ କ'ଣ ଅଛି ଏଠି। ବିଶ୍ୱ ଦୁଇ ସମାନ ଭାବେ ବିଭକ୍ତ କରାଯାଇଛି। ବିଶ୍ୱ ରେଖା ସହିତ ସମାନ୍ତରାଳ ଭାବେ ଅଙ୍କିତ ବୃତ୍ତାକାର ସମାଖ୍ୟା ରେଖା ବୋଲି କୁହାଯାଏ। ଆମେ ଯେଉଁଟାକୁ ଅକ୍ଷାଂଶ ବୋଲି କହୁଛନ୍ତି, ସେକୁ ଆମେ ସମାଖ୍ୟା ରେଖା ବୋଲି ମଧ୍ୟ। ଗୋଟିଏ ସମାଖ୍ୟା ରେଖାର ଅବସ୍ଥିତ ସ୍ଥାନ ଗୁଡ଼ିକ ଅକ୍ଷ ଓ ତାର କ'ଣ କରୁଛି? ଅକ୍ଷାଂଶ ସମାନ। 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନ ଗୁଡ଼ିକ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି, ତାକୁ ପୃଥିବୀର ବିଷୁବବୃତ୍ତ ବୋଲି କୁହାଯାଉଛି ବା ନିରକ୍ଷ ବୃତ୍ତ ବୋଲି କୁହାଯାଏ। କ'ଣ କୁହାଯାଏ? ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ ବୋଲି। ବିଷୁବବୃତ୍ତ ଆମେ ଜାଣିଲେ ଯେଉଁଟା ମଝିରେ ରହିଛି। ବିଷୁବବୃତ୍ତ ସହିତ ସମାନ୍ତର ଭାବେ ଉତ୍ତର ଓ ଦକ୍ଷିଣ ଦିଗରେ ଅଙ୍କିତ ବୃତ୍ତ ଗୁଡ଼ିକୁ ସମାଖ୍ୟା ରେଖା ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସେ କ'ଣ କରିଛି? ଯେମିତି ବିଷୁବ ରେଖା ମଝିରେ ରହିଛି, ସେଭଳି କାଳ୍ପନିକ ରେଖା ଅନ୍ୟ ମଧ୍ୟ ରହିଛି, ଯେଉଁଟା ପୂର୍ବରୁ ପଶ୍ଚିମକୁ ରହିଛି, ହେଲା, ଉପରକୁ ଉପରକୁ ସମାନ୍ତର ଭାବରେ ରହିଛି। ସମାନ ଅନ୍ତର ମାନେ କ'ଣ? ସମାନ ଅନ୍ତର, ସମାନେ ଯେଉଁ ଅନ୍ତର ସମାନ ରହିଛି। ତାହେଲେ ବିଷୁବ ରେଖା ଠାରୁ ଉତ୍ତର ଦକ୍ଷିଣ ମେରୁ ପ୍ରତ୍ୟେକ କୋଣକୀୟ ଦୂରତ୍ୱ ହେଉଛି କ'ଣ? 90 ଡିଗ୍ରୀ। କେତେ ଡିଗ୍ରୀ? ତାହେଲେ ଏଇଟା ମୁଁ ପୂର୍ବରୁ କହିଛି, ସଂକ୍ଷେପରେ ଉତ୍ତର ଅକ୍ଷାଂଶକୁ 90 ଡିଗ୍ରୀ ଏବଂ ଦକ୍ଷିଣ ଅକ୍ଷାଂଶକୁ 90 ଡିଗ୍ରୀ ଦର୍ଶାଇଥାଏ। ସେହିପରି ଉଭୟ ଗୋଲାର୍ଦ୍ଧର ଅବସ୍ଥିତ ସ୍ଥାନ ଗୁଡ଼ିକ ଅକ୍ଷାଂଶକୁ ଦର୍ଶାଇଥାଏ। ଉଦାହରଣ ସ୍ୱରୂପ ଆମେ ଯଦି ଭୁବନେଶ୍ୱର କଥା କହିବା, ତାହା କେଉଁଠି ଅବସ୍ଥିତ ନା 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। କେଉଁଠି ଅବସ୍ଥିତ? 20 ଡିଗ୍ରୀ ଓ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଏହାକୁ ସଂକ୍ଷେପରେ 20 ଡିଗ୍ରୀ 15 ମିନିଟ୍ ବୋଲି କୁହାଯାଏ। ବୁଝିହେଉଛି ପିଲାମାନେ? ଆଚ୍ଛା ପିଲାମାନେ, ଏଇ ଚିତ୍ରରେ ଆମେ ଦେଖିପାରୁଥିବା କ'ଣ ରହିଛି? ଏଇ ଚିତ୍ରରେ ଆମେ ଓଡ଼ିଶାର ଚିତ୍ରକୁ ଦେଖୁଛନ୍ତି ଏବଂ ଯେମିତି ଚିତ୍ରରେ କୁହାଯାଇଥିଲା, ଭୁବନେଶ୍ୱରକୁ ଆମେ ଦେଖିବା। ଆମେ ଦେଖିପାରୁଥିବା ଏଠି କ'ଣ ଅଛି? 20 ଡିଗ୍ରୀ ନର୍ଥ ରହିଛି ଏବଂ ଭୁବନେଶ୍ୱରର କ'ଣ ଦେଇଛି? 20 ଡିଗ୍ରୀ ଏବଂ 15 ମିନିଟ୍ ରହିଛି। ଏଠି କ'ଣ ଦେଇଛି? 20 ଡିଗ୍ରୀ ଆଉ 15 ମିନିଟ୍, ଅର୍ଥାତ୍ ଏଠି 20 ଡିଗ୍ରୀ ଯାଇଛି ନର୍ଥ, ଏଠି ନର୍ଥ, ଓକେ, 20 ଡିଗ୍ରୀ ଉତ୍ତର ଅକ୍ଷାଂଶ ଆମେ ଦେଇଛି 20 ଡିଗ୍ରୀ 15 ମିନିଟ୍ ଉତ୍ତର। ଆମେ ଦେଖିପାରୁଥିବା ଏଠି 20 ଡିଗ୍ରୀ ଯାଇଛି ଏବଂ 20 ଡିଗ୍ରୀ ଉପରକୁ 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶ ରହିଛି। ଯେପରି ବହିରେ ଦେଇଥିଲା, ସେହିପରି ଆମେ ମଧ୍ୟ ଗୋଟେ ଚିତ୍ର, ନିର୍ଦ୍ଦିଷ୍ଟ ଚିତ୍ର ଦେଖିଲେ ଓଡ଼ିଶାର ଏବଂ ବିଭିନ୍ନ ଅଞ୍ଚଳକୁ ଆମେ ଦେଖିପାରୁଥିବା। ଏଠି ଆମେ ଅନୁଗୁଳକୁ ଦେଖିପାରୁଥିବା, ଅନୁଗୁଳ ହଉ, ସୋନପୁର ହଉ, ଓକେ, ଯାଜପୁର ହଉ, ସିଏ କ'ଣ କରିଛି? 21 ଡିଗ୍ରୀ ଉତ୍ତର ଅକ୍ଷାଂଶ ପାଖାପାଖି ରହିଛନ୍ତି। ଅର୍ଥାତ୍ ଆମକୁ କ'ଣ ଏଠି ଦେଖାଯାଏ? ଆମକୁ ଅକ୍ଷାଂଶର ତାରତମ୍ୟ ଦେଖାଯାଏ ବିଭିନ୍ନ ଅଞ୍ଚଳ ମଧ୍ୟ। ଯେହେତୁ ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ତାର ସମୟ ଆମେ ମନେ ରଖିବା ଏବଂ ବିଭିନ୍ନ ସମୟରେ ପରୀକ୍ଷାରେ ମଧ୍ୟ ଆସେ। 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶ ବୋଲି କୁହାଯାଏ ତାର ଅବସ୍ଥିତି, ଯାହାକି ଆମେ ଏଇ ମାନଚିତ୍ରରେ ଦେଖିପାରୁଛନ୍ତି। ବୁଝିହେଉଛି ପିଲାମାନେ? ସେହିପରି ଆମେ ଆଗକୁ ଦେଖିବା କ'ଣ ରହିଛି। ତେବେ ପିଲାମାନେ, ସବୁଠାରୁ ବଡ଼ ସମାଖ୍ୟା ରେଖା କେଉଁଟା? ପରୀକ୍ଷାରେ ପଡ଼ିବ। ସବୁଠାରୁ ବଡ଼ ସମାଖ୍ୟା ରେଖା ହେଉଛି ବିଷୁବ ରେଖା। କେଉଁଠି ପିଲାମାନେ? ବିଷୁବ ରେଖା।
ବା ଆମେ ତାକୁ କ'ଣ କହୁଛନ୍ତି? ବିଷୁବବୃତ୍ତ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ଆମେ ତାକୁ ବିଷୁବବୃତ୍ତ ବୋଲି କହୁଛନ୍ତି। ଏହା ଭୂପୃଷ୍ଠରୁ ମଧ୍ୟ ଭାଗରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧ 23 ହାଫ ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି ଏବଂ ସୁମେରୁ ବୃତ୍ତ କୁହାଯାଏ ଏବଂ ସେହିପରି ଦକ୍ଷିଣ ଗୋଲାର୍ଦ୍ଧର ସଂଖ୍ୟା ରେଖାକୁ ମକର କ୍ରାନ୍ତି ବୋଲି କୁହାଯାଏ। ତାପରେ ପିଲାମାନେ, ଆଲୋଚନା କରିବା ପୃଥିବୀର ତାପମଣ୍ଡଳ ବିଷୟରେ। ଆମେ ଜାଣିଛନ୍ତି ସବୁ ଜାଗାରେ ସମାନ ତାପ, ଅର୍ଥାତ୍ ସବୁ ଜାଗାରେ ସମାନ ଗରମ ହୁଏ ନାହିଁ। ମୁଁ ତୁମକୁ ଉଦାହରଣ ଦେବି, ହିମାଳୟ ପର୍ବତ ବା ଆମେ ଜାମ୍ମୁ କାଶ୍ମୀର କଥା କହିବା ଆଉ ଆମ ଓଡ଼ିଶାର କଥା କହିବା, କେଉଁ ଅଞ୍ଚଳରେ ତାପ ଅଧିକ? ନିଶ୍ଚିତ ଭାବେ ଓଡ଼ିଶାର ତାପ ଅଧିକ ଏବଂ ଜାମ୍ମୁ କାଶ୍ମୀର ନିଶ୍ଚିତ ଭାବେ ଓଡ଼ିଶା ସବୁ ଶୀତଳ ଅଞ୍ଚଳ। ବୁଝିହେଉଛି? ତାହେଲେ ଏହା କାରଣ କ'ଣ? ଏହା କାହିଁକି ଦେଖାଯାଏ? ଏହା ପୃଥିବୀର ତାପମଣ୍ଡଳର ତାରତମ୍ୟ ଯୋଗୁଁ ଦେଖାଯାଏ। ଅକ୍ଷ କକ୍ଷତଳ ସହିତ 600 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କ ଚତୁର୍ଦିଗରେ କ'ଣ କରୁଛି? ପରିକ୍ରମଣ କରିଥାଏ। ତେଣୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ବର୍ଷକୁ ଥରେ ସେମାନଙ୍କ ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାଖ୍ୟ ରେଖା ଉପରେ ବର୍ଷକୁ ଦୁଇଥର ସୂର୍ଯ୍ୟ ଲମ୍ବ କିରଣ ପଡ଼ିଥାନ୍ତି। ଏହାଫଳରେ ଏହି ଅଞ୍ଚଳରେ ସୂର୍ଯ୍ୟ କିରଣ କ'ଣ ହୁଏ? ଲମ୍ବ ଭାବରେ ପଡ଼ୁଥିବାରୁ ତାହା ସର୍ବାଧିକ ଉତ୍ତାପ ପାଇଥାଏ। ଏହାକୁ ଗ୍ରୀଷ୍ମମଣ୍ଡଳ। ତାର ଯେଉଁ ଅଞ୍ଚଳରେ, କେଉଁ ଅଞ୍ଚଳରେ ପଡ଼ିଥାନ୍ତି ନା ମଧ୍ୟବର୍ତ୍ତୀ ଅଞ୍ଚଳରେ, ଯେଉଁଟାକି ଆମେ 0ରୁ କ'ଣ କରିବା 23 ହାଫ୍ ପର୍ଯ୍ୟନ୍ତ କହିପାରିବା, ଅର୍ଥାତ୍ 0ରୁ 10 ପର୍ଯ୍ୟନ୍ତ, 10 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତରକୁ କହିପାରିବା ଏବଂ 0ରୁ 10। ଏଇ ଚିତ୍ରରେ ଦେଖିପାରିବା ଆମେ। ଦେଖନ୍ତୁ ପିଲା, ଏଇ ଚିତ୍ର ଦେଇଛି, ଏଇଠି କ'ଣ କହିଛି? 0ରୁ 23 ହାଫ୍ ପର୍ଯ୍ୟନ୍ତ ରହିଛି। ଏପଟିକି ମଧ୍ୟ 0ରୁ 23 ହାଫ୍ ମଧ୍ୟ ଏପଟିକି ମଧ୍ୟ ଚିତ୍ର ରହିଛି, ଯେଉଁଟାରେ ଆମେ ଦେଖିପାରିବା ଏଇଟାରେ ଗ୍ରୀଷ୍ମମଣ୍ଡଳ ବା ଏଠି ମଝିରେ ବିଷୁବରେଖା ରହିଛି, ଅର୍ଥାତ୍ ସୂର୍ଯ୍ୟଙ୍କ କିରଣ ଏହି ଅଞ୍ଚଳରେ କ'ଣ ହେଉଛି? ଲମ୍ବ ଭାବରେ ପଡ଼ିଥାଏ। କେଉଁ ଅଞ୍ଚଳରେ? ଏହି ଅଞ୍ଚଳରେ ଲମ୍ବ ଭାବରେ ପଡ଼ିଥାଏ। ତେଣୁ ଏଇ ଯେଉଁ 0ରୁ 23 ଡିଗ୍ରୀ ଉତ୍ତର ଆଉ 0ରୁ 23 ଡିଗ୍ରୀ ଦକ୍ଷିଣ ଅଞ୍ଚଳରେ ଆସୁଥିବା ସ୍ଥାନ ଗୁଡ଼ିକ ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ, ଅର୍ଥାତ୍ ସେଠାରେ ତାପ ଅଧିକ। ବୁଝି ହେଉଛି? ତାହେଲେ ଏଇ ଅଞ୍ଚଳ ଆମକୁ ଦେଖିଲେ, ଯଦି ଆମେ ତାକୁ କ'ଣ କରିବା, ଆଉ କେଉଁ ଅଞ୍ଚଳ ରହିଛି? ପରମୂହୂର୍ତ୍ତରେ ଆମେ ଦେଖିବା କର୍କଟ କ୍ରାନ୍ତିଠାରୁ ସୁମେରୁ ବୃତ୍ତ ଏବଂ ମକର କ୍ରାନ୍ତିଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳ କୌଣସି ସ୍ଥାନରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ ନାହିଁ। ଏଠାରେ ସୌରରଶ୍ମି ଅପେକ୍ଷାକୃତ ତିର୍ଯ୍ୟକ ଭାବରେ ପଡ଼ିଥାଏ। ଏହି ଅଞ୍ଚଳରେ ଅତି ଶୀତ ଓ ଅତି ଉଷ୍ମ ନଥିବାରୁ ଏହାକୁ ନାତିଶୀତୋଷ୍ଣ, ଅର୍ଥାତ୍ ଆମେ ଏହାକୁ ଏମିତି ମନେ ରଖିବା, ନାହିଁ ଶୀତ ନାହିଁ ଉଷ୍ଣ। କ'ଣ ପିଲାମାନେ? ନାହିଁ ଶୀତ ନାହିଁ ଶୀତ ନାହିଁ ଉଷ୍ଣ, ଅର୍ଥାତ୍ ଏହି ଅଞ୍ଚଳରେ କ'ଣ ଯାଏ?
ନାହିଁ ଉଷ୍ଣ।
ନାତିଶୀତୋଷ୍ଣ ଅଞ୍ଚଳ ବା କୁହାଯାଏ ଅତି ଗରମ ହୁଏ ନାହିଁ କି ଅତି ଶୀତ। ଉତ୍ତର ଗୋଲାର୍ଦ୍ଧରେ ଏହି ଅଞ୍ଚଳକୁ ଉତ୍ତର ନାତିଶୀତୋଷ୍ଣ କୁହାଯାଉଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଏହି ଅଞ୍ଚଳକୁ ଦକ୍ଷିଣ ନାତିଶୀତୋଷ୍ଣ କୁହାଯାଏ। କର୍କଟ କ୍ରାନ୍ତିର ଉତ୍ତର ଏବଂ ମକର କ୍ରାନ୍ତିର ଦକ୍ଷିଣକୁ କୌଣସି ସ୍ଥାନରେ ସୂର୍ଯ୍ୟ ଲମ୍ବ କିରଣ ଦେଖାଯାଆନ୍ତି ନାହିଁ। ଏହା ସୂର୍ଯ୍ୟ କିରଣ ତିର୍ଯ୍ୟକ ଭାବରେ ପଡ଼େ। ଅର୍ଥାତ୍ ଏହି ଅଞ୍ଚଳ ଆମେ ଦେଖିପାରିବା, ଏହି ଅଞ୍ଚଳରେ କ'ଣ ଦେଇଛି? ନାତିଶୀତୋଷ୍ଣ ମଣ୍ଡଳ ରହିଛି। ଅର୍ଥାତ୍ ମନେ ରଖିବା, 23 ହାଫରୁ 66 ହାଫ ଉତ୍ତର ଏବଂ 23 ହାଫରୁ 66 ହାଫ ଦକ୍ଷିଣକୁ ଏହି ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ କ'ଣ ରହିଛି? ନାତିଶୀତୋଷ୍ଣ ମଣ୍ଡଳ, ଅର୍ଥାତ୍ ସୂର୍ଯ୍ୟଙ୍କର ବା ବେଶୀ ଶୀତ ହୁଏ ନାହିଁ କି ବେଶୀ ଗରମ ମଧ୍ୟ, ଉଷ୍ଣ ମଧ୍ୟ ରୁହେ ନାହିଁ ବା ଗରମ ହୁଏ ନାହିଁ। ବୁଝିହେଉଛି? ତାପରେ ରହିଛି ହିମମଣ୍ଡଳ। ଉପରକୁ ଦେଖିପାରିବା 66 ହାଫରୁ 90 ପର୍ଯ୍ୟନ୍ତ, ଅର୍ଥାତ୍ ଏଇ 66 ହାଫରୁ 90 ପର୍ଯ୍ୟନ୍ତ କ'ଣ ରହିଛି? ହିମମଣ୍ଡଳ ରହିଛି ଏବଂ ଦକ୍ଷିଣକୁ ମଧ୍ୟ କ'ଣ ରହିଛି? ହିମମଣ୍ଡଳ ରହିଛି। ଉତ୍ତର ଗୋଲାର୍ଦ୍ଧରେ ମେରୁବୃତ୍ତ, ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ। ତ ଅର୍ଥାତ୍ ଏହି ଅଞ୍ଚଳରେ ଆମକୁ କ'ଣ ହୁଏ? ପ୍ରବଳ ଥଣ୍ଡା ଅନୁଭୂତ ହୁଏ, କାରଣ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତୀର୍ଯ୍ୟକ ଭାବରେ ପଡ଼ିଥାଏ, ସୂର୍ଯ୍ୟ ସିଧା ପଡ଼ିନଥାନ୍ତି। ତେଣୁ ଏହି ଅଞ୍ଚଳରେ କ'ଣ ହୁଏ? ସର୍ବଦା ବରଫାଚ୍ଛନ୍ନ ରହିଥାଏ। କ'ଣ ରହିଥାଏ? ଏହି ଅଞ୍ଚଳକୁ ହିମମଣ୍ଡଳ ବୋଲି କୁହାଯାଏ। ଆମେ ପୂର୍ବରୁ ଜାଣିଲେ 66 ହାଫରୁ 66 ହାଫ ଡିଗ୍ରୀରୁ ପରୀକ୍ଷାରେ ପଡ଼ିବ, 66 ହାଫରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତରକୁ ହିମମଣ୍ଡଳ, ଉତ୍ତର ହିମମଣ୍ଡଳ ଏବଂ ଦକ୍ଷିଣକୁ ଦକ୍ଷିଣ ହିମମଣ୍ଡଳ ବୋଲି କୁହାଯାଏ। ବୁଝି ହେଉଛି? ଉତ୍ତର ମେରୁ ଆର୍କଟିକ୍ ଓ ସୁମେରୁ ମହାସାଗର ମଧ୍ୟରେ, ଦକ୍ଷିଣ ମେରୁ ଆଣ୍ଟାର୍କଟିକ୍ ମହାଦେଶ ମଧ୍ୟରେ ଅବସ୍ଥିତ। ସେହିପରି 0ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ ଏବଂ 30ରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ଅକ୍ଷାଂଶ ମଣ୍ଡଳ ବୋଲି କୁହାଯାଏ। ଏହି 60 ଡିଗ୍ରୀ 90 ପର୍ଯ୍ୟନ୍ତ ଉତ୍ତରକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ ବୋଲି କୁହାଯାଏ। ମନେ ରଖିଲେ ପିଲାମାନେ? ତାହେଲେ ଏଇ ଅଞ୍ଚଳରେ କ'ଣ ହେଉଛି? ଆମେ କ'ଣ କଲେ? ଏ ବିଷୟରେ ଜାଣିଲେ। ତାହେଲେ ଆଜି ଆମେ କ'ଣ କଲେ? ସମ୍ପୂର୍ଣ୍ଣ ରୂପେ ଅକ୍ଷାଂଶ ଜାଣିଲେ ଏବଂ ଅକ୍ଷାଂଶର ଅବସ୍ଥିତିରେ କେମିତି ସ୍ଥାନର ନିରୂପଣ କରାଯାଏ ସେ ବିଷୟରେ ଜାଣିଲେ। ପରବର୍ତ୍ତୀ ସମୟରେ କ'ଣ କରିବା ଆମେ?
ଦ୍ରାଘିମା ଉପରେ ଆଲୋଚନା କରିବା। ଏପରି ସୁନ୍ଦର ଚିତ୍ର ଦେଖିବା ଏବଂ ଦ୍ରାଘିମା ଉପରେ ଆଲୋଚନା କରିବା। ତୁମ ଯଦି ଏ ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, ତୁମେ ଆଉ କ'ଣ କରିବ? ନୋଟିଫିକେସନକୁ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଅନ୍ କରିଦେବ ଏବଂ କମେଣ୍ଟରେ ଲେଖିବ ତୁମର କେଉଁଠି ଅସୁବିଧା ରହୁଛି। ବୁଝିହେଉଛି? ତାହେଲେ ପରବର୍ତ୍ତୀ ଆର ପାର୍ଟ 2ରେ ଆମେ କ'ଣ କରିବା? ଏଇ ବିଷୟର ବା ଅକ୍ଷାଂଶ ଦ୍ରାଘିମାର ଆମେ ଦ୍ୱିତୀୟ ଅଧ୍ୟାୟ ଦ୍ରାଘିମା ଏବଂ ତାର ଅବସ୍ଥିତି ଏବଂ ସେ ଅକ୍ଷାଂଶ ଦ୍ରାଘିମା ଆମର କେଉଁ କେଉଁ ଉପକାରରେ ଆସୁଛି, କେଉଁ କାମରେ ଆମେ ତାକୁ ଲଗାଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। Thank you very much.